ସନ୍ଧ୍ୟା ହେବା ମାତ୍ରକେ ସେ ଆପଣଙ୍କ ଟିଭି ପରଦାରେ, ହଲ୍ ଭିତରକୁ ଗଲେ ଫିଲ୍ମରେ, ଆଉ ସୋସିଆଲ ମିଡ଼ିଆ ଓପନ୍ କରୁ କରୁ ତାଙ୍କୁ ପାଇବେ ଆଲବମ୍ ହିରୋ ଭାବରେ। ଆପଣ କେତେବେଳେ ତାଙ୍କ ପଜିଟିଭ୍ ଆକ୍ଟିଂ ଦେଖି ତାଙ୍କୁ ଭଲ ପାଇ ବସିଲେଣି ତ ଆଉ କେତେବେଳେ ତାଙ୍କ ନେଗେଟିଭ୍ ଆକ୍ଟିଂ ଦେଖି ଜୋରରେ ରାଗିଲେଣି। ସେ ହେଲେ ପ୍ରତ୍ୟେକଙ୍କ ଘରେ ଘରେ ପରିଚିତ। ସନ୍ଧ୍ୟା ହେବା ମାତ୍ରକେ ଟିଭି ଖୋଲିଦେଲେ ଲୋକେ ତାଙ୍କୁ ହିଁ ଦେଖନ୍ତି। ସେ ହେଲେ ଆମ ସମସ୍ତଙ୍କର ହେ ପ୍ରଭୁ, ମାନେ ମଣ୍ଟୁ। ତାଙ୍କ ପୁରା ନାଁ ହେଲା ସୁଭାଶିଷ ଶର୍ମା। ଆଜି ହେଉଛି stylish actor of our Ollywood industry ସୁଭାଶିଷଙ୍କ happy ବାଲା ବର୍ଥଡେ। ଉତ୍କଳ ଦିବସ ମାନେ ଏପ୍ରିଲ 1 ହେଉଛି ମଣ୍ଟୁଙ୍କ ଜନ୍ମଦିନ। ପ୍ରତ୍ୟେକ ବର୍ଷ ମଣ୍ଟୁଙ୍କ ଧର୍ମପତ୍ନୀ ଅନିଶା ଏବଂ ପରିବାର ଲୋକେ ମିଶିକି ତାଙ୍କ ଜନ୍ମଦିନକୁ ସ୍ପେଶାଲ କରିଥାନ୍ତି। ତାହେଲେ ଏ ବର୍ଷ କେମିତି ହେବନି ସ୍ପେଶାଲ? ତାଙ୍କ ଜନ୍ମଦିନକୁ ସ୍ପେଶାଲ କରିବା ପାଇଁ ପତ୍ନୀ ଅନିଶା ମିଡନାଇଟ୍ ବର୍ଥଡେ ସରପ୍ରାଇଜ ରଖିଥିଲେ। ହ୍ୱାଇଟ୍ କଲର୍ର ବଲୁନ୍ ସହ ହାପି ବାଲା ବର୍ଥଡେ ବଲୁନ୍ ଦ୍ୱାରା ଏବଂ ଲାଇଟିଂ ସହ ବହୁତ ସୁନ୍ଦର ଭାବରେ ସଜେଇଥିଲେ ନିଜ ରୁମ୍କୁ। ଏବେ ଆମେ ଟିକେ ଆସିବା ମଣ୍ଟୁଙ୍କ କ୍ୟାରିୟର ଏବଂ ଲଭ୍ ଷ୍ଟୋରି ପାଖକୁ। ରିୟା ଆଦି ଭାବରେ ସ୍ୱାମୀ ସ୍ତ୍ରୀ ଚରିତ୍ରରେ ଅଭିନୟ କରୁ କରୁ ପାଲଟିଗଲେ ରିଅଲ ଲାଇଫରେ ସାତ ଜନ୍ମର ସାଥୀ। ଅଭିନୟ କରୁ କରୁ କେତେବେଳେ ପ୍ରେମ ହେଇଗଲା, ଦୁହେଁ ଜାଣିପାରିଲେ ନାହିଁ। ମଣ୍ଟୁ ଏବଂ ତାଙ୍କ ପତ୍ନୀ ଦୁହେଁ ଏକ ଘରୋଇ ଚ୍ୟାନେଲରେ ଅଭିନୟ କରୁଥିଲେ। ଯଦି ଆମେ ମଣ୍ଟୁଙ୍କ କ୍ୟାରିୟରକୁ ଦେଖିବା, ତାହେଲେ ସେ ନିଜ ଅଭିନୟର ଯାଦୁରେ ପାଲଟିଛନ୍ତି ଦର୍ଶକଙ୍କର ପ୍ରିୟର ମଣ୍ଟୁ। ଆଉ ଟିକେ କହି ରଖୁଛି, ନିକଟରେ ସେ ଏକ ଆଲବମ୍ କରିଛନ୍ତି ଯାହାର ନାଁ ଜାନିଆ ରହିଛି, ଯାହାକି ଓଲିଉଡ ଇଣ୍ଡଷ୍ଟ୍ରିର ହାଇ ବଜେଟ୍ ଆଲବମ୍ ଅଟେ। ତେବେ ବହୁତ ଜଲ୍ଦି ମଣ୍ଟୁ ବାପା ହେବାକୁ ଯାଉଛନ୍ତି। ବିବିଏମ୍ ଟିଭି ତରଫରୁ ତାଙ୍କ ଜନ୍ମଦିନ ଏବଂ ଆଗକୁ ଆସିବାକୁ ଯାଉଥିବା ନୂଆ ମେହମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।